ଆଜି କଂଗ୍ରେସ ପ୍ରାର୍ଥୀ, ବରଗଡ଼ ପ୍ରାର୍ଥୀ ଯିଏ ଅଛନ୍ତି ନିପନ ଦାଶଙ୍କ ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରାଯିବ। ତେବେ ଦେଖୁଥିବେ, ବିଶାଳ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଉଛନ୍ତି। ତାଙ୍କ ଶୁଭେଚ୍ଛୁଙ୍କ ଗହଣରେ ଦେଖନ୍ତୁ କେମିତି ତାଙ୍କର କଂଗ୍ରେସ କର୍ମୀ ଏକତ୍ରିତ ହୋଇକରି ତାଙ୍କର ଯେଉଁ ଅଛନ୍ତି ପ୍ରାର୍ଥୀ ଅଛନ୍ତି ନିପନ ଦାଶ, ତାଙ୍କୁ ପାଛୋଟି ନେଉଛନ୍ତି। ଦେଖୁଥିବେ ସିଧାସଳଖ ଦୃଶ୍ୟ। ତେବେ ଆମେ ସିଧାସଳଖ ଦୃଶ୍ୟ ଆରମ୍ଭ କରିବା। ଆମ ସାଙ୍ଗେ ଅଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ନିପନ ଦାଶ, ତାଙ୍କ ସହ ଆଲୋଚନା କରିବା। ନିପନ ବାବୁ, କ'ଣ କହିବେ? ସମର୍ଥକଙ୍କ ଗହଣରେ ଆପଣ ଅଛନ୍ତି ନାମାଙ୍କନ ଧରିବା ପାଇଁ, କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଧନ୍ୟବାଦ ଦେମି। ଏତ୍କି ବହୁତ ସ୍ନେହ ସୌକିରେ ମୋତେ ଆଶୀର୍ବାଦ ଦେଇଛନ୍। ମୋର୍ ସାଙ୍ଗେ ଆସିକରି ସେମାନେ ସାମିଲ ହେଇଛନ୍, ମୋତେ ଆଶୀର୍ବାଦ ଦେଇଛନ୍। ଆଗାମୀ ବରଗଡ଼ର ଭବିଷ୍ୟତ ଲାଗି ସୁନିଶ୍ଚିତ ବରଗଡ଼କେ ଭଲ୍ କରି ଗଢ଼ବାର୍ ଲାଗି, ବରଗଡ଼ର ସର୍ବାଙ୍ଗୀନ ଉନ୍ନତି ଯେନ୍ତା ହେବା ସେନ୍ତା ଲାଗି ସେ ଆଜି ସୁନିଶ୍ଚିତ ଭାବରେ ମୁଇଁ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେମି। ଆଗାମୀ ଦିନରେ ଏଇଟା ବରଗଡ଼ ମୋର୍ ପରିବାର, ବରଗଡ଼ବାସୀ ମୋର୍ ପରିବାର, ବରଗଡ଼ବାସୀକେ ମୁଇଁ ମୋର୍ ଆଜି ଆଗାମୀ ଦିନରେ ଗୋଟେ ସ୍ୱଚ୍ଛ ନେତୃତ୍ୱ, ଗୋଟେ ସ୍ୱଚ୍ଛ ଦୁର୍ନୀତି ବିରୋଧୀ, ଗୋଟେ ସ୍ୱଚ୍ଛ ମାନେ ସ୍ୱଚ୍ଛ ଶାସନ ଏଇଟା ସୁନିଶ୍ଚିତ ଭାବରେ କଂଗ୍ରେସ ଦଳ ହିଁ ଦେଇପାରବା। ଆଉ ସେଥିର୍ଲାଗି ମୁଇଁ ଆଜି ଯେନ୍ ଜନସମୁଦ୍ର, ଆଜି ବରଗଡ଼ବାସୀଙ୍କର ଆଶୀର୍ବାଦ, ବରଗଡ଼ବାସୀଙ୍କର ସବୁ ମୋର୍ ଉପରେ ଯେନ୍ ସମର୍ଥନ, ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଶୁଭେଚ୍ଛୁ ମାନେ ଉତ୍ସାହିତ ସମସ୍ତେ ମୋତେ ଆଶୀର୍ବାଦ କରିଛନ୍, ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ସମସ୍ତଙ୍କୁ।
ଦେଖୁଥିଲେ ଯେ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ନିପନ ଦାଶଙ୍କ ପ୍ରତିକ୍ରିୟା। ତ ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁଙ୍କୁ ନେଇକରି ଲମ୍ବା ବିଲ୍ଡିଂରୁ ଏକ ଶୋଭାଯାତ୍ରାରେ ସୁସଜ୍ଜିତ ଗାଡ଼ିରେ ସେ ଆସୁଛନ୍ତି ଏବଂ ସମର୍ଥକ ଶୁଭେଚ୍ଛୁଙ୍କ ମନରେ ବେଶ ଉତ୍ସାହ ଅଛନ୍ତି। ତେବେ ଆଉ କିଛି ସମୟ ପରେ ବରଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ତାଙ୍କ ନାମାଙ୍କନ ଦାଖଲ କରିବେ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।